ନମସ୍କାର, ଆରଜିଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରେଲୱେ ପାର୍କ ଉଦଘାଟନ କଲେ ଡିଆରଏମ ଶତପଥୀ। ରାୟଗଡ଼ା ସିଙ୍ଗାପୁର ରୋଡରେ 2 ମାସରେ ଆରମ୍ଭ ହେବ ତୃତୀୟ ଲାଇନ୍। ମଙ୍ଗଳବାର ରାୟଗଡ଼ା ଗସ୍ତରେ ଆସି ୱାଲ୍ଟେୟାର ଡିଭିଜନ ଡିଆରଏମ ଅନୁପ ଶତପଥୀ ରେଲୱେ ଷ୍ଟେସନଠାରେ ରେଲୱେ ପାର୍କର ଉଦ୍ଘାଟନ କରିଛନ୍ତି। ଡିଆରଏମ ଶତପଥୀ ଏହି ଗସ୍ତରେ ସେ ରାୟଗଡ଼ାଠାରେ ଚାଲିଥିବା ତୃତୀୟ ରେଳ ଲାଇନ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥିଲେ। ଏହି ଅବସରରେ ରାୟଗଡ଼ାର ବରିଷ୍ଠ ଗଣମାଧ୍ୟମ ପ୍ରତିନିଧି ବାଦଲ ଦା, ରଞ୍ଜନ ରଥ, ଦୀପକ ପୃଷ୍ଟି ଓ ଯୋଗେଶ୍ୱର ଦାସ ପ୍ରମୁଖ ଡିଆରଏମ ଶତପଥୀଙ୍କ ସହିତ ରାୟଗଡ଼ା ଅଞ୍ଚଳର ବିକାଶ ନେଇ ଆଲୋଚନା କରିଥିଲେ। ମାଝୀଗୌରୀ ମନ୍ଦିର ଜମି ହସ୍ତାନ୍ତର ସଫଳ ହୋଇଥିବାରୁ ଡିଆରଏମଙ୍କୁ ଧନ୍ୟବାଦ ଜଣାଇଥିଲେ। ସେହିଭଳି ରେଳ ଲାଇନ୍ ସମ୍ପ୍ରସାରଣ ଓ ଡିଭିଜନ ନିର୍ମାଣ କରିବା ନେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିବା ସୂଚନା ଦେଇଥିଲେ। ଆଗାମୀ 2 ମାସ ମଧ୍ୟରେ ରାୟଗଡ଼ା ସିଙ୍ଗାପୁର ରୋଡ ଷ୍ଟେସନ ମଧ୍ୟରେ ତୃତୀୟ ଲାଇନର ଶୁଭାରମ୍ଭ ହେବ। ଏହାଦ୍ୱାରା ଅଧିକରୁ ଅଧିକ ଟ୍ରେନ୍ ଏହି ରୁଟ୍ରେ ଚଳାଚଳ କରିପାରିବ ଏବଂ ଜନସାଧାରଣଙ୍କୁ ସୁବିଧା ହେବ ବୋଲି ଡିଆରଏମ ଶତପଥୀ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଡିଆରଏମ ଅନୁପ ଶତପଥୀଙ୍କୁ ଅନ୍ୟତ୍ର ବଦଳି ହୋଇଥିବା ବେଳେ ନୂତନ ଡିଆରଏମ ସୌରଭ ପ୍ରସାଦ ଖୁବ୍ ଶୀଘ୍ର ଡିଆରଏମ କାର୍ଯ୍ୟରେ ଯୋଗଦେବେ ବୋଲି ଜଣାପଡ଼ିଛି।